ଦେଶୀ ଧନିଆ, କୁତ କୁତ ଧନିଆ।
ଇଏ ଡାହାଙ୍ଗରା ଛୁଆ, ଇଏ ରୋହି ଛୁଆ। ଏପଟେ ସବୁ ବନ୍ଧାକୋବି, ପତ୍ରକୋବି, ଆଉ ଏପଟେ ଯେଉଁ ଦେଖୁଛନ୍ତି ଇଏ ସବୁ ଫୁଲକୋବି ସବୁ। ଇଏ ବନ୍ଧାକୋବି ଦେଖନ୍ତୁ, ଛୋଟ ଛୋଟ ପତ୍ର ସବୁ। ତ ଭାଇ, ଆପଣମାନେ ଯଦି ଦେଖିଥିବେ କି ଲାଷ୍ଟ 4-5 ବର୍ଷ ଭିତରେ ଏମିତି ଶୀତ କେବେ ହେଇନି। ତ ଭାଇ, ଅଲଗା ପ୍ରକାର ଶୀତ ହେଉଛି ଆଉ ଶୀତ ଦିନ ମଜା ପୁରା ଅଲଗା। ତ ଆଜି ମୁଁ ଠିକ୍ ଏମିତି ଶୀତ ଦିନରେ ପୁରା ଆମ ଗାଁରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଆମ ଗାଁ ଶିଖର ବ୍ରିଜ୍, ବହୁତ ଲମ୍ବା ବଡ଼ ବ୍ରିଜ୍ଟା। ତ ବ୍ରିଜ୍ ପାଖରେ ଅଛି। ଆଉ ଗୋଟେ କଥା କହୁଛି କି ମୋ ସାଙ୍ଗର ମୋର ଆଜି ବହୁତ ଦିନ ପରେ ଦେଖା ହେଇଛୁ, ପାଖାପାଖି 2-3 ମାସ ହେବ ଆମେ ଠିକ୍ସେ ଦେଖା ହେଇନଥିଲୁ। ତ ଯେଉଁ 1K subscriber ହେଇଛନ୍ତି, ତା ପଛରେ ସାଙ୍ଗର ହାତ ବହୁତ ଅଛି। ତ ଆଜି ଆମେ କ'ଣ କରିବୁ ନା, ଏମିତି ଶୀତ ସକାଳରେ ଗାଁରେ ଯଦି ଭାଗ୍ୟରେ ଥିଲେ ମିଳେ। ତ ମୁଁ ଗାଁରେ ଅଛି। ତ ଗାଁରେ ଅଛି ମାନେ ଯେଉଁ 4-5 ବର୍ଷ ହେବ କିଛି ଦେଖା ହେଇନି, ଯେଉଁ ଜାଗା ଗୁଡ଼ା ସବୁ ମିସ୍ ହେଇଥିଲା, ତ ସେମିତି ସବୁ ଜାଗା ଯାଇକି ଆଜି ବୁଲା ହେବ ସକାଳୁ ସକାଳୁ। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଯିବା ବୁଲିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୋଟେ ଶୀତ ଦିନରେ ଗାଁର ସକାଳ। ତ ଏବେ ଭାଇ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ସକାଳୁ ସକାଳୁ। ଦେଖନ୍ତୁ, ପୁରା ଆମେ ଭିତରକୁ ପଳେଇ ଆସିଛୁ। ତ ଏବେ ଗୋଟେ ବଢ଼ିଆ ଜାଗାକୁ ଆପଣଙ୍କୁ ଆଣିଛି। ତ ଭାଇ, ଆମ ଗାଁ ଯେହେତୁ ନଦୀ କୂଳରେ, ଦେବୀ ନଦୀ କୂଳରେ, ତ ଆପଣମାନେ ଦେଖୁଥିବେ ଏଇଠୁ କି ମୋ ପଛପଟେ ଶିଖର ବ୍ରିଜଟା ଅଛି। ଆଉ ଏଇପଟେ ଦେଖିବେ ଯଦି ନଦୀଟା ପୁରା ଏଇଠୁ ଯାଇଛି। ଆମ ଗାଁ ନଦୀ କୂଳ ପାଖରେ କ'ଣ କ'ଣ ସବୁ ଫ୍ରେଶ୍ ପରିବା, ଭେଜିଟେବୁଲ୍ ଲାଗିଛି। ଏସବୁ କୋବି ଫାଷ୍ଟ ଫେଜ୍ ନା ସେକେଣ୍ଡ? ଏଠି ବଢ଼ିଆ କୋବି ହେଇଛି ଆଉ। ଆରେ ବା, ଏହା କୁହନ୍ତୁ ଭାଇ, କହୁଛନ୍ତି? ହଁ, ଇଏ ତ ଭଲ କୋବି ଆଉ। ଦେଖନ୍ତୁ, ପୁରା ବଢ଼ିଆ ଛୋଟ ଛୋଟ କୋବି ଧରୁଛି ଏବେ। ଭାଇ, ତମରି ନାଇଁ? ତମ ନାଁ କ'ଣ ଭାଇ? ରାକେଶ ସାହୁ। ତ ଭାଇଙ୍କର ପରିବା ପୁରା ଏସବୁ ଭାଇ କରିଛନ୍ତି। ତ ପାଣି ସବୁ କାଲି ନା ଆଜି ଦିଆହେଇଛି?
କାଲି।
ତ ପାଣି ସବୁ ଦିଆହେଇଯାଇଛି। ପୁରା ବଢ଼ିଆ ପରିବା, ପୁରା ଫ୍ରେଶ୍, ଗଛ ଗୁଡ଼ା ପୁରା ଅଲଗା ପ୍ରକାର ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି। ଆଉ କ'ଣ କ'ଣ ଲାଗିଛି ଏପଟଟା? ବାଇଗଣ। ବାଇଗଣ ସବୁ ଫୁଲ ଧୋଇ ଆରମ୍ଭ ହେଲାଣି। ଇଏ ପୁରା ଖରାଦିନ ଶେଷ ଯାଏ ଚାଲିବ ନାଇଁ?
ହଁ।
ଏ ପୁରା ଖରାଦିନ ଶେଷ ପର୍ଯ୍ୟନ୍ତ ଆର ପ୍ରଡକ୍ସନ୍ ପୁରା ବାହାରିବ। ସବୁଠୁ ବଢ଼ିଆ ଲାଗୁଛି ଏଇ କୋବି। କୋବି ଗଛ ବଗିଚା ଯେଉଁ ବିଲ ଗୁଡ଼ା ବଢ଼ିଆ ଲାଗେ ଦେଖିବାକୁ। କୋବି ଧରିଛି ସବୁ। ଏଇଟା ବନ୍ଧା ନାଇଁ? ହଁ, ସେପଟେ ସେଟା ଫୁଲକୋବି ଥିଲା। ଇଏ ବନ୍ଧାକୋବି ଦେଖନ୍ତୁ, ଛୋଟ ଛୋଟ ପତ୍ର ସବୁ ଧରିଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟ ଛୋଟ ଫୁଲ ଧରିଛି ସବୁ। ଏଇଟା ସବୁ ବନ୍ଧା। ଏପଟେ ସବୁ ବନ୍ଧାକୋବି, ପତ୍ରକୋବି, ଆଉ ଏପଟେ ଯେଉଁ ଦେଖୁଛନ୍ତି ଇଏ ସବୁ ଫୁଲକୋବି। ଏ ପରିବା ଚାଷ ଏମିତି ହେଇଛି, ଏଠୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ପେଟ ପୁରି ଯାଉଛି ପୁରା ସକାଳୁ ସକାଳୁ। ଆଉ ଏପଟେ ଦେଖନ୍ତୁ, ଆମର ଭାଇ ସବୁ ଇଟା ପକା ଚାଲିଛି। ତ ଇଏ ସବୁ ଯେଉଁ ଇଟା ଦେଖୁଛନ୍ତି, ଏବେ ଇଟା ଛାଞ୍ଚରେ ଇଟା ପଡ଼ୁଛି ଏବେ। ତ ଏଇଟା ଶୁଖିବ କିଛି ଦିନ, ତାପରେ ଏଇଟା ଭାଟିକି ଯାଇ ପୁରା ପୋଡ଼ା ହେବ। ତ ଏଇଟା ପୁରା ମାଟି ଇଟା। ଗୋଟେ ଘଣ୍ଟାରେ ଭାଇ କେତେଟା ଇଟା ପଡ଼ିପାରିବ? 100ଟା?
100 ପରେ।
100 ପରେ ମାନେ ପଡ଼ିବ। ଦେଖନ୍ତୁ ଲଙ୍କା, ଏଗୁଡ଼ା ସବୁ ଲଙ୍କା ପୁଣି ଲାଗିଛି। କଖାରୁ ଚାଲନ୍ତୁ ଦେଖିବେ। ଏ ଦେଖନ୍ତୁ କଖାରୁ ଗଛ। ତ ଭାଇ, ସକାଳୁ ସକାଳୁ ଏସବୁ ପରିବା ଚାଷ ଯେଉଁଠି ହେଇଛି, ଏସବୁ ବୁଲିବା ଅଲଗା ପ୍ରକାର ମଜା ଲାଗେ, ବଢ଼ିଆ ଲାଗେ। ତ ମୁଁ ଆଜି ବହୁତ ଦିନ ପରେ ଏସବୁ ଜାଗାକୁ ଆସି ସବୁଠୁ ବଢ଼ିଆ ଲାଗୁଛି ଏ କୋବି କିଆରିଟା। ତ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଡାଲି ଜାତୀୟ ଗଛ।
ବିନା ସାରରେ।
ବିନା ସାରରେ ସବୁ ହେଇଛି ଏ ବର୍ଷ। ଏଇଟା କ'ଣ ଭାଇ?
ଏଇଟା କୋଳଥ, ନିରୋଗୀ ରୋଗ ପାଇଁ ଏଇଟା କୋଳଥଟା ଭଲ।
କୋଳଥ ଏଇଟା ନାଇଁ? କୋଳଥ ଗଛ ସବୁ।
ଏଇଟା କୁଞ୍ଜିଆ କୋଳଥ, ବିରି ଗଛ ଆଗରେ ଅଛି।
ବିରି ଗଛ ଆଗରେ ନାଇଁ?
ଦେଖନ୍ତୁ, ଏ ବର୍ଷ ବଢ଼ିଆ ବିରି କୋଳଥ। ତ ବିରି କୋଳଥ ଏ ବର୍ଷ କ'ଣ ପାଇଁ କେଜାଣି ବହୁତ ବଢ଼ିଆ ହେଇଛି ଆମ ଏପଟ ଏରିଆରେ। ସମସ୍ତେ ଖୁସି ଅଛନ୍ତି ଏପର୍ଯ୍ୟନ୍ତ। ମୂଳା, ମୂଳା ଗୋଟେ କିଏ ରାତିରେ କିଏ ଉପାଡ଼ିଛି ବୋଧେ।
ରାତିରେ କିଏ ଉପାଡ଼ି ନେଇଛି, ଏଇ ଛାଡ଼ି ଦେଇଛି ଗୋଟେ।
ତ ଯେହେତୁ ଆମ ଘର ନଦୀ ପାଖରେ, ତ ଏସବୁ ପ୍ରତି ବର୍ଷ ଆମକୁ ଦେଖିବାକୁ ମିଳେ ବିରି, କୋଳଥ ଆଉ ବାଦାମ, କୋବି, ତାପରେ ଯେତେ ପ୍ରକାର ପରିବା ରହିଲା, କଲରା, ଭେଣ୍ଡି, ବାଇଗଣ, କଖାରୁ, ସବୁ ସିଜିନ୍ରେ ଆମର ଏଠି ଅଲଗା ଅଲଗା ପରିବା ହୁଏ। ତ ସେଗୁଡ଼ା ସବୁ ଆମେ ଦେଖୁ। ତ ମୋ ସାଙ୍ଗ ସୋରିଷ ଗଛକୁ ଏତେ ଭଲ ପାଏ, କହିଲା ଏଇଠି ସୋରିଷ ଗଛ ପାଖରେ ରହିବି 5 ମିନିଟ୍ 10 ମିନିଟ୍ ବୁଲିବି ଆଉ ଯିବି କଥା। ତ ଭାଇ ସତ କଥା, ସୋରିଷ ଗଛ ଏତେ ସୁନ୍ଦର, ସୋରିଷ ଯେଉଁଠି ଚାଷ ହୋଇଥାଏ ଏତେ ସୁନ୍ଦର ଲାଗେ, ଆପଣଙ୍କୁ ଆସିବା ପାଇଁ ଇଚ୍ଛା ହେବନି। ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ କ୍ୟାମେରାରେ କେତେ ଜଷ୍ଟିଫାଏ କରିପାରିବି କି ନାହିଁ। ତ ଭାଇ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଗୋଟେ ବଢ଼ିଆ ଲୋକେସନକୁ ନେଉଛି। ତ ଆପଣ ମୋ ସହିତ ରୁହନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି ଜାଗାଟା। ତ ଭାଇ ଏବେ ଯେଉଁ ଲୋକେସନ୍ ଆସି ମୁଁ ପହଞ୍ଚିଛି, ତ ଏ ଜାଗାର ନାଁ ଫୁକାମୂଳ। ତ ପାଖାପାଖି ପୁରା ଦେବୀ ନଦୀଟା ଚାରିପଟୁ ଘେରିକି ରହିଛି। ତ ଯେତେବେଳେ ବନ୍ୟା ଆସେ ତ ପୁରା ପାଣି ଚାରିପଟ ଯାକ ଏ ଗାଁଟା ମଝିରେ। ତ ଏମିତିଆ ଗାଁରେ ଗୋଟେ ଆମ ଜେଜେ ଯିଏ ଆମ ପାଇଁ ଗୋଟେ ବହୁତ ବଢ଼ିଆ ଅମୂଲ୍ୟ ସମ୍ପଦ ଗୋଟେ ପକେଇକି ଯାଇଛନ୍ତି। ତ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ସେଠୁ ଗଛଠୁ ଆରମ୍ଭ କରିକି ପୁରା ଏମିତି ବୁଲିକି ଏପଟେ ଆସିବ। ତ ଏ ପାଖାପାଖି ଜାଗା 26 ଗୁଣ୍ଠର ଜାଗା। ତ ସବୁ ଆମ ଜେଜେ ସେତେବେଳେ ଏ ଜାଗାଟା ପକେଇଥିଲେ। ଆଉ ତାଠୁ ବଡ଼ କଥା, ଏଇ ଲୋକେସନରେ ଏ ଯେଉଁ ଗଛଗୁଡ଼ା ଦେଖୁଛନ୍ତି, ଏ ଗଛ ଗୁଡ଼ା ସବୁ ଆଜିର ରେଜଲ୍ଟ ନୁହେଁ। ତ ଯେତେବେଳେ ମୁଁ ଛୋଟଟା ଥିଲି, 5-6 ବର୍ଷର ଥିଲି, ସେତେବେଳେ କମ୍ୟୁନିକେସନ୍ ଯେଉଁ ବ୍ରିଜ୍ କି କ'ଣ ଏଗୁଡ଼ା କିଛି ନଥିଲା। କିନ୍ତୁ ମୋ ଜେଜେ ଆଉ ମୋ ବାପା ସେତେବେଳେ ଟାଇମ୍ରେ ଆସି ଏଠି ଗଛ ସବୁ ଲଗେଇକି ଯାଇଥିଲେ। ତ ଯେଉଁ ଗଛର ରେଜଲ୍ଟ ଦେଖନ୍ତୁ, ଆଜି ଏଠି 26ଟା କି 27ଟା ପାଖାପାଖି ଚାଖୁଣ୍ଡା ଗଛ, ଯେଉଁଟାକି ବଡ଼, ବାତ୍ୟାରେ ପାଖାପାଖି ଅଧେ ଗଛ ପଳେଇଛି। ତ ଆଉ ଯାହା ଗଛ ଅଛି ସିଏ ବି ସଫିସିଏଣ୍ଟ। ଏଠି ଦେଖନ୍ତୁ ସେ ଗଛ, ଏଠି କେତେ ଗାଈ, ଖରାଦିନେ କେତେ ଗାଈ ୟା ତଳେ ରହୁଛନ୍ତି। ଆଉ ଏ ଜାଗାକୁ ଯଦି ଆପଣ ଖରାଦିନେ ଆସିବେ, ଆପଣ ଜାଣିପାରିବେ କି ଭାଇ ଏସିର କୌଣସି ପ୍ରକାର ଦରକାର ନାହିଁ ଏମିତିଆ ଲୋକେସନରେ। ଗଛ କେତେ ଲଗେଇଛୁ। ଏଇଟା ଆମ ବଗିଚା। ଏଇଟା ଦେଖନ୍ତୁ, ଗଛଟା କେତେ ପୁରୁଣା, କେତେ ବଡ଼ ଗଛ ସବୁ। ଭାଇ 26 ଗୁଣ୍ଠର ଜାଗା କିଛି କମ୍ ନୁହେଁ। ଆଉ 26 ଗୁଣ୍ଠ ଜାଗାକୁ ପ୍ଲାଣ୍ଟେସନ୍ କରିବା ସିଏ ବି କିଛି ଛୋଟିଆ କଥା ନୁହେଁ। ତ ମୁଁ thanks ଦେବି ଆମ ଜେଜେ ଆଉ ବାପା, ଯିଏକି ସେତେବେଳେ ଏସବୁ ଜିନିଷ ଭାବିକି ସେତେବେଳେ ଏଠି ଗଛ ଲଗେଇକି କେତେ କଷ୍ଟରେ ଡଙ୍ଗାରେ ଆସି ଏଠି ପାଣି ଦେଇକି ସବୁ ଯାଇଛନ୍ତି। ଆଉ ତାର ରେଜଲ୍ଟ ଆଜି ଆମେ ଭୋଗୁଛୁ। ତ ମୁଁ ଆପଣମାନଙ୍କୁ ଗୋଟେ କଥା ଏ ଭିଡ଼ିଓରେ କି ଏଇ ଜାଗାକୁ ଆଣିବାର ଉଦ୍ଦେଶ୍ୟ ଏଇଆ କି ସମସ୍ତଙ୍କର ଯେଉଁମାନେ ବି ଟାଉନରେ ରହୁଛନ୍ତି, ସେମାନଙ୍କର ଡେଫିନେଟଲି କି ନିଶ୍ଚିନ୍ତ ଭାବରେ ଗାଁରେ କିଛି ନା କିଛି ଜାଗା ଥିବ, ଯେଉଁ ଜାଗାରେ କିଛି କରୁନଥିବେ। ତ ଏବେଠୁ ଆଖି ବୁଜିକି ସେଠି ଗଛ ଲଗାନ୍ତୁ। ତ ଆପଣ ଯଦି ଏବେ ଗଛ ଲଗାଇବେ, ତ ପରେ ଆପଣଙ୍କର ନେକ୍ସଟ ଜେନେରେସନ୍ ଡେଫିନେଟଲି ତାକୁ ଭୋଗ କରିବେ କି ତାର ଫାଇଦା ନେବେ। ଯେଉଁ ଜାଗା ଗୁଡ଼ା ଯେଉଁ ଦେଖେଇଲି, ତ ଆହୁରି ବହୁତ ଅନେକ ଜାଗା ଅଛି। ତ ଆ ସହିତ ମୋର ଗୋଟେ ଅଲଗା ପ୍ରକାର ଇମୋସନ୍ ଆଟାଚ୍। ତ ଏଇଥିପାଇଁ କି ମୋ ଘରୁ ମୁଁ ପଢ଼ୁଥିଲି ନିଆଳିରେ, ବାପା ବି ନିଆଳିରେ ଚାକିରି କରିଥିଲେ। ତ ଆମ ଘରୁ ଆଉ ନିଆଳି ପ୍ରତି ମାସରେ 4 ଥର କି 5 ଥର ବାପା ମୋତେ ଛୁଟି ହୁଏ, ଶନିବାର ରବିବାର ଆମେ ଘରକୁ ଆସୁ ଆଉ ଯାଉ। ଆଉ ଏଇ ଯିବା ଆସିବା ବାଟରେ ତ ପୁରା ଯେମିତି ଆଜି ମୁଁ ବୁଲିଲି, ମୋର ସବୁ ଛୋଟବେଳର କଥା ମନେ ପଡ଼ିଗଲା। ଯିବା ଆସିବା ବାଟରେ ଯେତେବେଳେ ମୁଁ ବାପାଙ୍କ ଗାଡ଼ି ପଛପଟେ, ସ୍କୁଟର ପଛପଟେ ବସିଥାଏ, ବାପା ମୋତେ ନେଇକି ଯାଆନ୍ତି, ତ ମୋତେ ସବୁ ଜାଗାରେ ଦେଖନ୍ତୁ, ଦେଖ ବାପା ଏ ଜାଗା ନା ସାତକାଳିଆ, ଦେଖ ଏ ଜାଗା ନା ଫୁକାମୂଳ, ତ ଦେଖ ଏଇଟା ଆମ ବିଲ, ଏଇଟା ଆମ ବଗିଚା। ତ ଏଇସବୁ ଜିନିଷ ମାଇଣ୍ଡରେ ଏପର୍ଯ୍ୟନ୍ତ ବି ରହିଯାଇଛି। ତ ଏବେ ବି ଯଦି ମୁଁ ଏଇପଟ ଜାଗା ଦେଇକି ଯାଏ, ମୋର ସବୁବେଳେ ସେ ଛୋଟବେଳ ବାପାଙ୍କ ପଛରେ ବସିକି ଯିବା ବେଳ ସବୁ ମନେ ପଡ଼େ। ବହୁତ ଦିନ ପରେ ସେ ଜାଗାକୁ ରାସ୍ତାରୁ ଦେଖିବା ଅଲଗା, ଆଉ ସେ ଜାଗା ପାଖକୁ ଯାଇ ତାକୁ ଫିଲ୍ କରିବା ଅଲଗା। ତ ସେଇ ସବୁ ପରିବା ଚାଷ ହଉ କି ଆମ ନିଜ ବଗିଚା ହଉ କି ଆମ ନିଜ ବିଲ ହଉ, ଏସବୁ ଜାଗାକୁ ଯାଇ ପାଖରୁ ଫିଲ୍ କରି ପାଖରୁ ଦେଖିକି ଆସିବାର ମଜା ପୁରା ଅଲଗା। ତ ବହୁତ ବହୁତ ଧନ୍ୟବାଦ କି ମୋ ବାପା ମୋତେ ବତେଇଛନ୍ତି, ମୋ ବାପା ହଉ ବଡ଼ ବାପା ହଉ, ଏମାନେ ସବୁ ମୋତେ ବତେଇଛନ୍ତି କି ଆମ ଜାଗାଟା ନିହାତି ପ୍ରତି ବାପା ସେମାନଙ୍କ ପିଲାମାନଙ୍କୁ ତାଙ୍କ ଜମି ଚିହ୍ନେଇବା ନିହାତି ଦରକାର। ତ ମୁଁ ଅଳ୍ପ ବହୁତ ଜାଣିଛି, ସବୁ ନ ଜାଣିଲେ ବି ଯେତିକି ଜାଣିଛି। ଆଉ ସେ ନିଜ ଜମି ଯେତେବେଳେ ଜାଣିବେ, ତ ନିଜ ଛୁଆକୁ ଯେମିତି ବାପା କି ମା ଭଲ ପାଆନ୍ତି, ସେମିତି ଯାହାର ଜମି ଅଛି, ଚାଷ ଜମି, ସେମାନଙ୍କ ପାଇଁ ସେ ଜମି ନିଜ ଛୁଆଠୁ ବି ଆହୁରି ବଡ଼। ତ ମୋତେ ସେମିତି କିଛି ଫିଲ୍ ହେଲା ଆଜି। ତ ବହୁତ ବଢ଼ିଆ ଲାଗୁଛି ଆପଣମାନେ। ତ ଭାଇ, ଏବେ ମୁଁ ଆସି ପୁରା ପହଞ୍ଚି ଯାଇଛି ନୂଆ ହାଟରେ। ତ ଭାଇ, ଥଣ୍ଡା ପାଗ ପୁରା, ଟିକେ ଗରମ ଗରମ ପୁରୀ ତରକାରୀ କି ବରା ତରକାରୀ ଏଇଭଳିଆ ଜିନିଷ ଦରକାର ହେଉଛି। ତ ଟିକେ ଯିବା, ବ୍ରେକଫାଷ୍ଟ ଟିକେ କରିବା, ଗରମ ଗରମ ବରାକୁ ଡାଲମା। ଏପଟ ସାଇଡ଼ରେ ଡାଲମା ବଢ଼ିଆ ମିଳେ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ତାପରେ ହାଟ ଭିତରକୁ ଯାଇକି ଟିକେ ମାଛ ଫାଛ ନେବାର ଅଛି। ମାଛ ବି ବଢ଼ିଆ ମିଳେ, ମାଛ ଟିକେ ନେବା। ଭାଇ, ବଢ଼ିଆ ବଢ଼ିଆ ମୁଆଁ ପଡ଼ିଛି ନାଇଁ? ଇଏ କେତେ ମୁଆଁ? 30। ଇଏ ଗୁଡ଼ ନୁହଁ ନା? ନଡ଼ିଆ ଅଛି।
ନଡ଼ିଆ ରହିବ ଖାଲି।
ନଡ଼ିଆ ଯେଉଁ ଅଛି, ଏଇଟା ଦରକାର ନା ଆଉ। ଚାରିଟା ଦିଅ, ଆଉ ଦୁଇଟା ଦିଅ। ଇଏ ଗୁଡ଼ ବାଲା ନେବା। ଡାଲମା, ଗୋଟେ ପୁରୀ ପଳେଇଲା। ଆମକୁ ପୁରୀ ଆଉ ଡାଲମା ଦିଅ।
ପୁରୀ ବରା।
ପୁରୀ ବରା।
ଏ କଣ ଉଠିବ ଖାଇସାରିଲେ?
ହଁ, ଉଠୁଛି ଅଲରେଡ଼ି।
ଗୋଟିଏ କେତେ ପୁରୀ? ସେ କଣ ପଇସା ଦେଇଛି 10ଟା ପୁରିବା ପାଇଁ? 300 ଟଙ୍କା ଦେଇଦେବି। 75 କାଟିବି। କଣ ଦିଆ ହବ, ସିଙ୍ଗଡ଼ା?
ସିଙ୍ଗଡ଼ା ଆଣ।
ହଁ।
ସିଙ୍ଗଡ଼ା ଆଣ, ମୋ ସାଙ୍ଗ ସିଙ୍ଗଡ଼ା ଖାଇବ।
ଡାଲମା ଟିକେ ଆଣିବ।
ମତେ ଦିଅ ନା।
ଭଲ ଟେଷ୍ଟ ଅଛି, ଗୋଟେ ଖାଉନୁ।
ନା, ମୁଁ ଗୋଟେ ଖାଇବିନି, ଟିକେ ଖାଲି କଣ ଟିକେ ଦେ। ଗରମ ଅଛି ପୁରା ଭାଇ।
ବଢ଼ିଆ ଅଛି।
ଭଜା ସିଙ୍ଗଡ଼ା, ଚକଟା ଆଳୁ ପୁରା ନୁହଁ, ଭଜା ଆଳୁ, ବଢ଼ିଆ ଲାଗୁଛି। ହଁ ଭାଇ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଭାଇ, ବ୍ରେକଫାଷ୍ଟ ପରେ ବଢ଼ିଆ ବ୍ରେକଫାଷ୍ଟ ଥିଲା, ଡାଲମା ସହିତ ପୁରୀ। ତ ଏବେ ଟିକେ ଆପଣଙ୍କୁ ହାଟ ଭିତର ଫ୍ରେଶ୍ ପରିବା ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ତ ଯେହେତୁ ଆଗକୁ ମାଣବସା ଅଛି, ତ ସେଥିପାଇଁ ସେ ଆଇଟମ୍ ପାଇଁ ପୁରା ରେଡ଼ି।
ଦେଶୀ ଧନିଆ, କୁତ କୁତ ଧନିଆ, ଚାରି ଚାରି ବିଡ଼ା 10, ଚାରି ଚାରି ବିଡ଼ା 10। ହଁ, ଚାରି ଚାରି ବିଡ଼ା 10, ଚାରି ଚାରି ବିଡ଼ା 10। ଘରେ ଘରେ ଖାଇବେ, 7ରୁ 70 ପର୍ଯ୍ୟନ୍ତ ଖାଇବେ। ଯିଏ ଦେଖିବ ଖାଇବ, ଯିଏ ଚାହିଁବ ଖାଇବ, ଯିଏ ନେବ ଖାଇବ, ଯିଏ ନନେଲେ ମଧ୍ୟ ଖାଇପାରିବ। ଆସ, ଚାରି ଚାରି ବିଡ଼ା 10।
ତ ଦେଖନ୍ତୁ ଫ୍ରେଶ୍ କୋବି।
25 ଟଙ୍କା। ଏଇଠୁ କାକୁଡ଼ି କିଲୋ 20, ବନ୍ଧାକୋଟା 20, ଏଇଠୁ ଧନିଆ ଶହକୁ 10, ଲଙ୍କା ଶହ 5।
ରେଟ୍ ଟିକେ ଅଧିକା ଅଛି ତମର ନାଇଁ?
ରେଟ୍ ଅଧିକା, ଲଙ୍କା ଶହ 5 ଟଙ୍କା, ଅଧିକା କ'ଣ ରେଟ୍?
ବଢ଼ିଆ। ହଉ।
କିଲୋ 30, ବିନ୍ ଅଧ କିଲୋ 30।
ବିନ୍ ଅଧ କିଲୋ 30। ରେଟ୍ ଅଧିକା ଅଛି ଟିକେ ନାଇଁ?
ରେଟ୍ କମ୍ ଅଛି।
ଆରେ କିଲୋ 30 କରିଦେଲେ ବେଳାବେଳି ଘରକୁ ଯିବୁ।
ହଁ।
ଠିକ୍ କଥା ଭାଇ କହିଛନ୍ତି, କିଲୋ 30 କଥା ସାଙ୍ଗେ ସାଙ୍ଗେ ସରିଯିବ।
ସରିଯିବ ତ।
ଯିବୁନି ମାଉସୀ ମା ଘରୁ ମୁଆଁ ନେଇ ପଳେଇବୁ। ସକାଳେ ଯାଇ ମୁଆଁ ନେଇ ପଳେଇବୁ ମାଉସୀ ଘରୁ।
ହଁ, ସେଇଆ।
କରିଦିଅ, କିଲୋ 30 କରିଦିଅ, ନବା କିଲେ।
କରିବା ଆଉ।
ହାଟ ଭିତରେ ବାସ୍ନା ଅଲଗା ପ୍ରକାର ହେଉଛି ଭାଇ। ବଢ଼ିଆ ଦହିବରା। ଦହି ଏଇଟା ଦେଶୀ ଆଳୁ ନା ଇଏ କନ୍ଦମୂଳ କହିଲୁ? ଦେଶୀ ଆଳୁ, ନୂଆ ଦେଶୀ ଆଳୁ ବୋଧେ, ନୂଆ ଦେଶୀ ଆଳୁ ବୋଧେ ଏଇଟା ନୂଆଟି। ଏଇଟା ଦେଶୀ ଆଳୁ। କେତେ ଲଙ୍କା କିଲୋ କେତେ? ଇଏ ବି ସେଇଆ ଏକା ରେଟ୍। ଲେମ୍ବୁ କେତେ ଲେଖା?
ପ୍ୟାକେଟ୍ 10 ଟଙ୍କା।
ପ୍ୟାକେଟ୍ 10 ଟଙ୍କା।
ଫୋନ୍ କରିଥିଲି କ'ଣ?
ତ ଭାଇ, ଏ ଭେଜିଟେବୁଲ୍ ଆପଣଙ୍କୁ କୁଆଡ଼େ ମିଳିବ? ଏଇ ନଈ ପାଖରେ ଚାଷ, ଏଇଠି ବିକ୍ରି। କିଏ ବା ତମର କିଏ କହିଲା? ତମେ କହିଲ? ତ ଭାଇ ଆମକୁ ଡାକିଲେ, ଗୋଟେ ଭାଇ ଆମକୁ ଡାକିଲେ, ମୁଁ ଆଡ଼ୁ ଟିକେ କ୍ୟାମେରା ବୁଲା। ତ ଭାଇ କ୍ୟାମେରା ବୁଲେଇଲି, ବାକି ତମେ କମାଲ କର ଏବେ। କ'ଣ କୁହ?
ମା ଶ୍ୟାମାକାଳୀ, ବାପା ବାଉଁଶ ପୋଖରୀ, ଭାଇଆ ନରସିଂହପୁର, ପୋଷ୍ଟ ବ୍ରହ୍ମଗିରି, କମ୍ପାନୀରେ ସମସ୍ତଙ୍କୁ ମରାମରି।
ଏ ଇଏ କ'ଣ ରଖି ହିଁ ହେବନି କହିଦେଲା ପଦ। ଏ ଭାଷା ପଦ ଏମିତି କହିଲେ ତ ଏଣ୍ଟାୟାର ଯାହା ଫାଷ୍ଟ କଲେ ସବୁ କାଟିକି ହଟେଇବାକୁ ପଡ଼ିବ। ତ ଭାଇ ହାଟର ମଜା କେମିତି ଦେଖୁଥିବେ, ଆ ଭିତରେ କେତେ ମଜା ଲାଗୁଛି। ଆଜ୍ଞା କିଛି ନାହିଁ, ମଜା ଚାଲିଛି, କିଛି ହଉନି, ଡରିବାର ନାହିଁ। ଇଏ ଆମ ସାଇଡ଼୍ ଭାଇ ଜିଲାପି, ବଡ଼ ବଡ଼ ଜିଲାପି। ଆମର ଜଗତସିଂହପୁର ନାଉଗାଁ। ଭାଇ ଏବେ ଭେଜିଟେବଲ୍ ମାର୍କେଟ ସରିଲା, ମାଛ ଆପଣଙ୍କୁ ଦେଖାଉଛି, ମାଛ କେମିତି କ'ଣ ଏଠି ଅଛି। କହୁ ନାହିଁ ଏଇଟା କଉ, ସିଙ୍ଗି, ଏସବୁ ମାଇ ମାଛ, ଦେଶୀ ମାଛ ଆମର। ଇଏ ଗୋଟେ ଚାଲୁଛି ଗୋଟେ ଇଏ ଡାହାଙ୍ଗରା ଛୁଆ, ଇଏ ରୋହି ଛୁଆ। ବଡ଼ ମାଛ ଏ ଜଳଙ୍ଗ ନା?
ଆଜ୍ଞା।
ଏଟା ଜଳଙ୍ଗ ମାଛ, ଏଟା କଣ୍ଟା ଜମା ନଥାଏ ନାଇଁ?
ଏ ଗୋଟାଏ କଣ୍ଟା।
ଗୋଟାଏ କଣ୍ଟା, ମଝି କଣ୍ଟାଟା। କେଡ଼େ କେଡ଼େ ପିସ୍ ଦେଖନ୍ତୁ। ଘାଣ୍ଟ ପାଇଁ ଏକ ନମ୍ବର, ଘାଣ୍ଟ ପାଇଁ ପୁରା ମାଛ ଫେମସ୍।
ଏଟା ଘାଣ୍ଟ ପାଇଁ।
କେଡ଼େ କେଡ଼େ ଦେଖନ୍ତୁ। ଏଟା ଭାକୁର, ରୋହି, ଏଟା ରୂପଚାନ୍ଦି, ଇଏ ଡାହାଙ୍ଗରା ଛୁଆ, ଇଏ ହେଲା ଜଳଙ୍ଗ। ଇଏ ଆମର ପ୍ଲେନ୍ ରୋହି କଟା ଚାଲିଛି। ଏଇଟା ବଢ଼ିଆ ଗୋଟେ ମାଛ ଦେଖନ୍ତୁ, ଚୁନା ମାଛ।
ବଢ଼ିଆ ଚୁନା ମାଛ, ଦେବୀ ନଦୀ ମାଛ ସେଇଟା, ଦେବୀ ନଦୀ ମାଛ।
ଏଇଟା ଏକ ନମ୍ବର ମାଛ ଭାଇ, ମିକ୍ସ ମାଛ ନାଇଁ, ଚାଉଳି ଫାଉଳି ସବୁ ଅଛନ୍ତି।
ଆଜ୍ଞା।
ଏଇ ମାଛ ହେଲା ସବୁଠୁ।
ଏଇଟା ମାଛ ମାର୍କେଟ, ନୂଆ ମାଛ ମାର୍କେଟ, ନୂଆ ଗୋଟେ ବଡ଼ ମାଛ ମାର୍କେଟ ଏଇଟା ଆଉ।
ହଁ। ତ ଭାଇ ଆଜିର ବ୍ଲଗ୍ରେ ଆପଣମାନେ ଦେଖିଲେ କି ଫ୍ରେଶ୍ ପରିବା ଚାଷ ଯେଉଁଠି ହେଉଛି, plus vegetable market, fish market, ଜଳଖିଆ ଆଉ ଶୀତଦିନ ସକାଳରେ ସବୁ ଏମିତି ଏମିତି ସବୁ ବୁଲା ହେଲେ ଏ ଅଲଗା ପ୍ରକାର ଲାଗେ। ତ ମୋତେ ସବୁ ଏ ଯେଉଁ ଫ୍ରେଶ୍ ଭେଜିଟେବଲ୍, ମାଛ ଏସବୁ ଦେଖିକି ପୁରା ଫ୍ରେଶ୍ ଲାଗୁଛି। ଆଉ ସବୁଠୁ ବଢ଼ିଆ ଲାଗିଲା କି ଆମ ବଗିଚାକୁ ବହୁତ ଦିନ ପରେ ଆଜି ମୁଁ ଗଲି, ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଜି ଦିନଟା ବହୁତ ବଢ଼ିଆ କଟିଲା। ତ ମାଛ ଯେହେତୁ ନେଇଛି, ତ ଘରେ ଜଲ୍ଦି ଗଲେ ରୋଷେଇବାସ ହେବ, ଆମେ ଖାଇବୁ। ଆଜି ୱିକେଣ୍ଡ ଅଛି, ଘରେ ପୁରା ଟିକେ ଟାଇମ୍ କଟା ହେବ। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତା ପର ଭିଡ଼ିଓ ଡେଫିନେଟଲି ବଢ଼ିଆ ବଢ଼ିଆ ଟ୍ରାଭେଲ୍ ବ୍ଲଗ୍ ଆସିବ, ସେଥିପାଇଁ ଚ୍ୟାନେଲରେ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ସେମିତି ଦେଖନ୍ତୁ। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।